ପୁରୀରେ ବଲିଉଡ଼ ଅଭିନେତ୍ରୀ ଜୟପ୍ରଦା ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ସେ ଜୟପ୍ରଦା ଶ୍ରୀମନ୍ଦିରରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁଅ ସମ୍ରାଟ ସହିତ ଜୟପ୍ରଦା ପୁରୀ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ମା ଲକ୍ଷ୍ମୀ, ବିମଳା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆଜି ପବିତ୍ର ରାମନବମୀରେ ମହାପ୍ରଭୁଙ୍କ ଦର୍ଶନ ପାଇ ସେ ବେଶ୍ ଭାଗ୍ୟବାନ ମନେ କରୁଥିବା ବେଳେ ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା କହିଛନ୍ତି।
मैं अपने बेटा सम्राट के साथ आई हूँ और मुझे जो भी मन्नत है भगवान के सामने रखा था और मेरी पूरी उम्मीद है जो हम माथा टेक के यहाँ से जाते हैं तो पूरे अरमान पूरे होते हैं। तो आज मधुसूदन जी का उनके सहायता के वजह से हमें इस मंदिर में दर्शन पूरी के तरह से हमें हुआ है और मैं उम्मीद करती हूँ कि सारे जो पुरी वासियों को और उड़ीसा के जनता को खुशहाल में रहे और शुभ रहे।